ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଅଧିକାଂଶ ଚାଷୀ ଏହି ଯୋଜନାର ଫାଇଦା ମଧ୍ୟ ପାଉଛନ୍ତି। କିନ୍ତୁ ତଥାପି କିଛି ଚାଷୀ ରହିଯାଇଛନ୍ତି, ଯେଉଁମାନେ ଏଯାଏଁ ଏହି ଯୋଜନା ଗୁଡ଼ିକ ସମ୍ପର୍କରେ ସଚେତନ ନାହାନ୍ତି, ଯେଉଁଥିପାଇଁ ସେମାନେ ଏହାର ଲାଭ ପାଇପାରୁନାହାନ୍ତି। ଏଣୁ ଭଦ୍ରକ କଲେଜ ପଡ଼ିଆଠାରେ ଦୁଇଦିନିଆ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏହି ମେଳା। ଏହି ଉଦ୍ଘାଟନୀ ସଭାରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନାଙ୍କ ସହିତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଯୋଗ ଦେଇ ଏହି ଜିଲ୍ଲାସ୍ତରୀୟ ମେଳା ଆୟୋଜନର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଏଥିସହ ସରକାର ଏହି ବିଭାଗ ମାଧ୍ୟମରେ କିପରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପାଇଁ ଯୋଜନା ସବୁ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଥିଲେ।
କିଭଳି ଭାବରେ ସରକାରଙ୍କର କ'ଣ ସବୁ ଯୋଜନା ସବୁ ରହିଛି ଏବଂ ସେ ଯୋଜନାରେ ତାଙ୍କୁ କିଭଳି ସବସିଡି ମିଳିବ, ଜଣେ ବେନିଫିସିଆରୀ ହିସାବରେ ସେ ଭାଗ ନେଉଛନ୍ତି ସେ ସ୍କିମ୍ରେ, ତାହେଲେ ତାଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ସେ ସମ୍ପର୍କରେ ଆଜି ଅବଗତ ହେଇଛନ୍ତି। ମତ୍ସ୍ୟ ସମ୍ପଦକୁ ପରିବହନ କରିବା ପାଇଁ ଏବଂ ଗୋଟେ ଇନ୍ସୁଲେଟେଡ୍ ଗାଡ଼ି ମଧ୍ୟ ଦିଆହେଇଛି, ଯାହାର କଷ୍ଟ ହେଉଛି ପାଖାପାଖି 12,70,000 ଟଙ୍କା। ତା ଦେହରେ ସରକାର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ସେଟା ଦିଆହେଇଛି ଏବଂ ଏଇ ଯେଉଁ ଯୋଜନାଟି କାର୍ଯ୍ୟକାରୀ ହେବା ଦ୍ୱାରା ଏବଂ ସିଏ ଆଜି ବେନିଫିଟ୍ ପାଇସାରିଛନ୍ତି ଏବଂ ସିଏ ଜଣେ ସଫଳ ମତ୍ସ୍ୟ ଚାଷୀ ହିସାବରେ ନିଜର କେବଳ ଯେ ନିଜର ରୋଜଗାର କରିପାରିବେ ତାହା ନୁହଁ, ସେ ପାଖାପାଖି 30-40 ଜଣ ଲୋକଙ୍କୁ ମଧ୍ୟ ଏନଗେଜ୍ କରିଛନ୍ତି ଏବଂ ସେ ତାଙ୍କର ଖୁସି ଜାହିର କରିଛନ୍ତି। ଆମର ଯେଉଁ ଯୋଜନା ଗୁଡ଼ିକ ଅଛି, ତାର ସଫଳ ରୂପାୟନ ପାଇଁ ସମସ୍ତଙ୍କ ସହଯୋଗ ଦରକାର ଏବଂ ସମସ୍ତେ ଜାଣିଲେ ସେମାନେ ନିଶ୍ଚୟ ଜିଣିବେ। ଧନ୍ୟବାଦ।
ଏଥିରେ ଅନେକ ଷ୍ଟଲ୍ ପଡ଼ିଛି, ଯେଉଁଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କିପରି ସହାୟତା ଦେଉଛନ୍ତି ଏବଂ ଏହି ସହାୟତା ପାଇ ଚାଷୀମାନେ କିପରି ଲାଭବାନ ହୋଇପାରୁଛନ୍ତି, ସେ ସମ୍ପର୍କରେ ପ୍ରଦର୍ଶନୀ କରାଯାଇଥିଲା।
ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯେଉଁ ଯୋଜନା ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଗୋପାଳନ ହେଉ କି ବିଭିନ୍ନ ଫାର୍ମ ହାଉସ୍ ହେଉ, ଫାର୍ମିଂ ପାଇଁ ଏଇ ଯେଉଁ ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସାଧାରଣ ଲୋକ, ବିଶେଷ କରି ଆଜିକାର ଯେଉଁ ଯୁବପିଢ଼ିମାନେ ଏହି ସବସିଡ଼ି ନେଇ ଫାର୍ମ ହାଉସ୍ କରି ସେମାନଙ୍କର ଇନକମ୍ ବଢ଼ିବା ସହିତ ଆମର ଯେଉଁ ଖାଦ୍ୟ ଅଭାବ ଯେଉଁ ହେଉଛି, ତାହା ମଧ୍ୟ ପୂରଣ କରିପାରିବେ ଏବଂ ଏଇ ଫାର୍ମିଂ ଦ୍ୱାରା ମଧ୍ୟ ସେମାନେ ଲାଭବାନ ହେଇପାରିବେ।
ଏହି ଅବସରରେ ସଫଳ ମତ୍ସ୍ୟ ଓ ପଶୁ ପକ୍ଷୀ ଚାଷ କରିଥିବା ଲୋକମାନଙ୍କୁ ପୁରସ୍କୃତ କରାଯିବା ସହିତ ଆର୍ଥିକ ସହାୟତା ଏବଂ ଗାଡ଼ି ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଅନେକ ଚାଷୀଙ୍କ ସହିତ ଗ୍ରାମାଞ୍ଚଳର ଥିବା ଉଦ୍ୟୋଗୀମାନେ ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।